କପ୍ତିପଦା ଉପଖଣ୍ଡ ଉଦଳା ତହସିଲରେ ଗଡ଼ିଲା ସରକାରଙ୍କ ରାଜସ୍ବ ରଥ। ଉପଖଣ୍ଡ ଉପଜିଲ୍ଲାପାଳ ପତାକା ଉଡ଼ାଇ କଲେ ସ୍ୱାଗତ। ମୟୁରଭଞ୍ଜ ଜିଲ୍ଲା ଉଦଳା ତହସିଲ ତରଫରୁ କୋଭିଡ ସମୟରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା ଏବଂ ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମଙ୍କ ନେତୃତ୍ୱରେ ଉଦଳା ତହସିଲ ପରିସରରେ ଏକ ରାଜସ୍ବ ରଥର ଉଦ୍ଘାଟନ କରାଯାଇଛି। ଆଜି ବୁଧବାର ସକାଳ ସମୟରେ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା, କପ୍ତିପଦା ଉପଖଣ୍ଡ ଉଦଳାର ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମଙ୍କ ସମେତ ସମସ୍ତ ତହସିଲ କର୍ମଚାରୀଙ୍କ ଉପସ୍ଥିତିରେ ରାଜସ୍ବ ରଥକୁ ଉପଜିଲ୍ଲାପାଳ ଉଦ୍ଘାଟନ କରି ପତାକା ହଲାଇ ସ୍ୱାଗତ କରିଥିଲେ। ରାଜସ୍ବ ରଥ ଉଦଳା ତହସିଲ ଅନ୍ତର୍ଗତ କଇଁସାରି, ଖଲାଡ଼ି, ଚୁଳିଆପୋଷି, ପାଟପୁର ଗ୍ରାମକୁ ଯାଇ ଘର ଘର ବୁଲି ଉଦଳା ତହସିଲ ଅଧୀନସ୍ଥ ଖଲାଡ଼ି ପଞ୍ଚାୟତର ଦାୟିତ୍ୱରେ ଥିବା ରାଜସ୍ବ ନିରୀକ୍ଷକ ଲକ୍ଷ୍ମୀ ପ୍ରସାଦ ନାୟକଙ୍କ ପ୍ରଚେଷ୍ଟାରେ ମୋଟ 15 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରିବା ସହ ତହସିଲ ସମ୍ବନ୍ଧୀୟ ଅନ୍ୟାନ୍ୟ କାଗଜପତ୍ର ବଣ୍ଟନ କରିଥିଲେ। କୋଭିଡ ସମୟରେ ଲୋକମାନେ ଜମିପଟ୍ଟା ପାଇବା ତଥା ତହସିଲ ସମ୍ବନ୍ଧୀୟ ବିଭିନ୍ନ କାଗଜପତ୍ର ପାଇବା ନିମନ୍ତେ ହଇରାଣ ହରକତ ହେଉଥିବା ବେଳେ ଲୋକଙ୍କୁ ଉଦଳା ତହସିଲ ତରଫରୁ ରାଜସ୍ବ ରଥରେ ଘର ଘର ବୁଲି ହିତାଧିକାରୀଙ୍କୁ ସାର୍ଟିଫିକେଟ୍ ଏବଂ ଜମିପଟ୍ଟା ଯୋଗାଇ ଦେଇଥିବାରୁ ଉଦଳା ତହସିଲକୁ ତଥା ଉପଖଣ୍ଡର ଉପଜିଲ୍ଲାପାଳଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।